ଏବେ ଦେଖନ୍ତୁ, ଆମର କଙ୍କଡ଼ା ଖିଆ ଚାଲିଛି ଏବେ। କଙ୍କଡ଼ା, ତାର ଚିଙ୍ଗୁଡ଼ି, ମୋର କଙ୍କଡ଼ା, ତାର ମାଛ ଆଉ ମାଆଙ୍କର ଅଣ୍ଡା। ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ହଁ,
ହେଇ ଆଇଲା, ପାଦ ପାଖକୁ ଆଇଲା, ପାଦ ପାଖକୁ ଆଇଲା, ମୋ ପାଦ ପାଖକୁ।
ମନ୍ଦିର ପାଖରେ ତ ପହଞ୍ଚି ଗଲୁ, ବାକି ଜଗା ପାଖରେ କେତେବେଳେ ପହଞ୍ଚିବା ଦେଖିବା। ବହୁତ ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। Good evening everyone. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଲାଣି 6ଟା ଆଉ ଆପଣ ଦେଖିପାରୁଥିବେ ଆମେ ସମସ୍ତେ ରେଡ଼ି। ମୁଁ ଏବେ ଦେଖେଇ ଦେଉଛି, ମା ଗାଁ ଏଇଠି ମା। ତ ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା, ବାକି କଥା ଆଗକୁ। ଚାଲିଛନ୍ତି ମା। ଆମେ ଏବେ ରୁମ୍ରୁ ବାହାରିକି ପଳେଇ ଆସିଛୁ ବାହାରକୁ। ଏଠୁ ନେବା ଅଟୋ ନେବା, ତାପରେ ଅଟୋରେ ଯିବା ମନ୍ଦିର, ମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓ, ମାନେ ଆପଣମାନେ ଏଇଟା ଦେଖିବେ, ମୁଁ ବ୍ଲଗ୍ ବନେଇବାର ପରେ ପ୍ରଥମ ଥର ଏଇଟା ମୁଁ ପୁରୀ ଆସିଛି। ବାକି ଆୟୁଷର ଏଇଟା ଫାର୍ଷ୍ଟ ଟାଇମ୍। ବାକି ମୁଁ ତ ଆଗରୁ ଆସିଛି, କିନ୍ତୁ ବ୍ଲଗ୍ ବନେଇଲା ପରେ ଆଉ ଆସିନଥିଲି। ତ ଚାଲନ୍ତୁ, ଅଟୋ ପାଇସାରିଲା ପରେ ମୁଁ କଥା ଅଛି। ଆମକୁ ଏବେ ମିଳିଗଲା। ତ ବର୍ତ୍ତମାନ ଆମକୁ ଟୋଟୋ ମିଳିଯାଇଛି, ତ ଆମେ ଏବେ ଚାଲିଲୁ ମନ୍ଦିର। ଦେଖନ୍ତୁ, ପତିତ ପାବନ କେମିତି ଉଡ଼ୁଛି ଆଉ କେତେ ସୁନ୍ଦର ଲାଗୁଛି। ଭାଇ ଆଉ ଆୟୁଷ ଆଗରେ ଚାଲିଛନ୍ତି, ଟିକେ ଧୀରେ ଚାଲ। ଫାଇନାଲି ପହଞ୍ଚି ଗଲୁ। ମନ୍ଦିର ପାଖରେ ତ ପହଞ୍ଚି ଗଲୁ, ବାକି ଜଗା ପାଖରେ କେତେବେଳେ ପହଞ୍ଚିବା ଦେଖିବା। ବହୁତ ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, କିନ୍ତୁ ଆପଣ ତ ଜାଣିଥିବେ ଯେମିତିକି ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୋତେ ମୋବାଇଲ ରଖିକି ଯିବା ପାଇଁ ପଡ଼ିବ। ବାକି ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ମନ୍ଦିର ବାହାରର ଦୃଶ୍ୟ ଦେଖାଇ ଦେଉଛି, ବାକି କଥା ଆସିଲା ପରେ ଯାଇକି ହେବା। ତ ଏଠି ଏବେ ମୋବାଇଲ ଷ୍ଟାଣ୍ଡରେ, ମାନେ ଏଠି ଜୋତା, ମୋବାଇଲ, ବ୍ୟାଗ୍ ସବୁ ଏଠି ରଖିକି ଆମେ ଯିବା। ତ ଚାଲନ୍ତୁ, ମନ୍ଦିରରୁ ବାହାରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ଆମେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଛୁ। ଆଉ ଏବେ ମା ତାଙ୍କର କ'ଣ କିଣିବେ, ଏଠି ଯେଉଁ ସାମ୍ନାରେ ଦୋକାନ ସବୁ ରହିଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ଥକି ଯାଇଛୁ ଆମେ ସମସ୍ତେ ଏତେ ଭିଡ଼ରେ। ତ ଚାଲନ୍ତୁ, ମା ସବୁ କିଣା, ମାଙ୍କର କିଣାକିଣି ସରୁ, ତାପରେ ଏକାଥରେ ରୁମ୍କୁ ଯାଇକି କଥା ହେବା। ସେ ମନ୍ଦିର ଆସିକି ଏବେ ଆମେ ରୁମ୍ରେ ପହଞ୍ଚିଯାଇଛୁ ଆଉ ଡ୍ରେସ୍ ବି ଚେଞ୍ଜ କରିନେଇଛୁ, ଫ୍ରେଶ୍ ହେଇଯାଇଛୁ ଜଷ୍ଟ। ତ ଏବେ ଆମେ ଯାଉଛୁ ବିଚ୍କୁ ଯାଉଛେ, ସମସ୍ତେ ଯିବା। ହଉ, ତ ଚାଲନ୍ତୁ ଯିବା। ବାକି ଆଜି ଟାଇମ୍ ଆସିକି ଗଲାଣି 9ଟା। ଏବେ ତ ବିଚ୍ରେ ଗାଧୁଆ ଗାଧୁଆ ସିଷ୍ଟମ୍ ନାହିଁ, କାଲିକି ବିଚ୍ରେ ଗାଧୋଇବା। ବାକି ଆଜି ଖାଲି ଯିବା, ବୁଲାବୁଲି କରିକି ଆସିବା। ଚାଲନ୍ତୁ, ବହୁତ ଟାୟାର୍ଡ଼ ବି ଏମିତିରେ ଲାଗିଲାଣି। ତ ୟାର କିନ୍ତୁ ବହୁତ ଏନର୍ଜି ଅଛି ଏବେ ବି। ସେଇଠି ମା। ଚାଲନ୍ତୁ ଯିବା। ତ ଏବେ ଆମର ସମସ୍ତେ ବିଚ୍ ଯିବା ପାଇଁ ରେଡ଼ି।
ଆମେ ହଁ, ମୁଁ ରେଡ଼ି।
ରେଡ଼ି ତ? ଭାଇର ଆଉ ଆୟୁଷର ପୁରା ମ୍ୟାଚିଂ। ତ ଚାଲନ୍ତୁ ଯିବା, ବିଚ୍ରେ ପହଞ୍ଚିକି କଥା ହେବା। ତ ଏବେ ଆମେ ପହଞ୍ଚିଗଲୁଣି ବିଚ୍ ପାଖାପାଖି। ଚାଲନ୍ତୁ, ଆଉ ଟିକେ ରହିଲା, କାରଣ ଆମ ରୁମ୍ ପାଖରେ ହିଁ ବିଚ୍ଟା, ମାନେ ରୁମ୍ର ପଛପଟେ ବିଚ୍। ତ ଆମେ ସେଥିପାଇଁ ଚାଲି ଚାଲିକି ପଳେଇ ଆସିଛୁ। ଏଇ ତ ବିଚ୍ ପହଞ୍ଚିଗଲେ ସାମ୍ନାରେ। ଆଗରେ ଚାଲିଛନ୍ତି ଆୟୁଷ ଆଉ ଭାଇ। ତ ଫାଇନାଲି ଏବେ ଆମେ ବିଚ୍ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ସମୁଦ୍ର ସାଉଣ୍ଡ ଶୁଭୁଛି। ହଁ, ଏଠି କେତେ ସାରା ଦୋକାନ, ଏପଟେ ସବୁ ସି ଫୁଡ଼୍ ଦୋକାନ ଅଛି। କ'ଣ ନେବା? ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନେବା। ହଁ, କ'ଣ ଖାଇବୁ? ମାଛ, କଙ୍କଡ଼ା। ଆସିଗଲା ଏଟା ଚିଙ୍ଗୁଡ଼ି ଆସିଯାଇଛି ଦୁଇଟା। ଏବେ ଆସିଗଲା ପାମ୍ପଲେଟ୍ ମାଛ ଆଉ କଙ୍କଡ଼ା ଆସିଯାଇଛି। ଆଙ୍କର ଆସିଗଲା ଅଣ୍ଡା ଅମଲେଟ୍। ଏବେ ଦେଖନ୍ତୁ, ଆମର କଙ୍କଡ଼ା ଖିଆ ଚାଲିଛି ଏବେ।
କଙ୍କଡ଼ା, ତାର ଚିଙ୍ଗୁଡ଼ି, ମୋର କଙ୍କଡ଼ା, ତାର ମାଛ ଆଉ ମାଆଙ୍କର ଅଣ୍ଡା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ପୁରା ପଳେଇ ଆସିଛୁ ଲହଡ଼ି ପାଖକୁ। ଆଉ ଦେଖନ୍ତୁ, ରାତିରେ ତ ଠିକ୍ସେ ଦେଖାଉନଥିବ, ମୁଁ କାଲି ସକାଳେ ଆସିଲେ, ଦିନରେ ଆସିଲେ ଆପଣଙ୍କୁ ଦେଖେଇବି କି।
ଏଇଟା ମୁଁ, ଏଇଟା ସମୁଦ୍ର, ଏଇଟା ମୋ ଆଣ୍ଟି, ଏଇଟା ୟୁଟ୍ୟୁବ। ଏଇ ଯା ଯା ଯା, ପଳେଇଗଲା। ଏଇଟା ଆଇଲା, ଏଇଟା ଆଇଲା। ପାଦ ରଖିବା।
ଦେଖନ୍ତୁ ସମୁଦ୍ରର କି ଗର୍ଜନ।
ଆଇଲା, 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 ଆଇଲା। ଓହୋ।
ବଢ଼ିଆ ଲାଗୁଛି ବହୁତ।
ଭଲ ଲାଗୁଛି।
ହଁ।
ହେଇ ଆଇଲା, ପାଦ ପାଖକୁ ଆଇଲା, ପାଦ ପାଖକୁ ଆଇଲା, ମୋ ପାଦ ପାଖକୁ ଆଇଲାନି।
ଏବେ ଆମେ ବିଚ୍ରେ ବସିଛୁ। ନା ନା, ଜାଣି କାଲି ଦିନରେ ଆସିବୁ। ଝାଳ ଏତେ ପବନ ଇଏ ଝାଳ ହେଇଗଲାଣି। ଆମେ ଏଠି ବିଚ୍ରେ ଖାଇ ଖୁଆ ସାରିକି ଏବେ ବସିଛୁ ଏଠି। ତ ଏବେ ମା ତାଙ୍କର ଆସିଛନ୍ତି ସବୁ ଦୋକାନ ସବୁ ଦେଖିବା ପାଇଁ, କ'ଣ ତାଙ୍କର ସବୁ ଜିନିଷପତ୍ର କିଣିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ବିଚ୍ରୁ ପଳେଇ ଆସିଲୁ। ଏବେ ଚାଲିଛୁ ରୁମ୍କୁ। ଆଉ ଗଲାବେଳେ ଏଠି ରେଷ୍ଟୁରାଣ୍ଟରୁ ନେଇଯିବୁ ଖାଇବା, ଡିନର୍ ପାଇଁ ନେଇଯିବୁ, ତାପରେ ଯିବା ରୁମ୍କୁ। ଏଇଠି
ଆମେ ଚାଲୁଛେ।
ତ ଭାଇ ଗଲା, ଏବେ ନେଇକିରି ଆସିବ ଡିନର୍ ପାଇଁ ଏଇ ରେଷ୍ଟୁରାଣ୍ଟରୁ, ହରିଓମ ରେଷ୍ଟୁରାଣ୍ଟ। ଫ୍ରେଣ୍ଡସ୍, ଏବେ ବିଚ୍ରୁ ପଳେଇ ଆସିଛୁ ଆମେ, ଆସିକି ରୁମ୍ରେ ପହଞ୍ଚିଛୁ, ଫ୍ରେଶ୍ ବି ହେଇସାରିଲୁଣି। ଆଉ ଭାଇ ବି ଡିନର୍ ନେଇକି ଆସିସାରିଲାଣି ଆଉ ତା ସହିତ ଅମୁଲ କୁଲ ଆଣିଥିଲା।
ଏବେ ଶୋଇକି ଅମୁଲ ଖୋଲିବା।
ଆମେ ଡିନର୍ ଏବେ ଯାଏଁ କରିନୁ, ଏବେ କରିବା ଟିକେ ପରେ। ଏବେ ବସିକି ଶୋଇକି ଅମୁଲ କୁଲ ପିଉଛେ ଆୟୁଷର ମୋର।
ଅମୁଲ କୁଲ ଚିଲ୍ your ଦିଲ। ଚାଲ ଖୋଲିବା।
ଆଣିଗଲା ଟିକେ।
ନା, ଏଇଟା ଆଡ଼ଭର୍ଟାଇଜ ଦିଏ। ଖୋଲିଗଲା, ମୁଁ ପିଉଛି।
ମୁଁ ପିଇବି।
ଭଲ ତ।
ଏ ଯୋଉ ପକୋଡ଼ା ଯୋଉ ଖାଇକି ଆସିଲୁ ନା, ଖାଲି ପାଣି ପିଇବା ପାଇଁ ଶୋଷ ଲାଗୁଛି ଖାଲି। ଏ ନିଶା ହେଇଗଲା ତୋର। ଛି ଛି, କଟି ଛୁଆ ଭଳିଆ କରୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଅମୁଲ କୁଲ ପିଇ ସାରେ, ତାପରେ ଡିନର୍ କଲା ବେଳେ କଥା ହବା।
କଥା ହବା। ଆଜି କ'ଣ ଡିନରରେ ଆସିଛି ସେଇଟା ବି ଦେଖିବା।
ଡିନରରେ କ'ଣ କ'ଣ ଆସିଛି, ଭାଇ କ'ଣ କ'ଣ ଆଣିଛି, ସେସବୁ ଦେଖିବା। ତ ଚାଲନ୍ତୁ, ମୋତେ ତ ନିଦ ମାନେ ଏତେ ଜୋର, ମାନେ ମୋ ଆଖିଟା ଅଟୋମେଟିକ୍ ବୁଜି ହେଇଯାଉଛି। ଏଠି କାଜଲ ଲାଇନର ଲାଗିଛି। ଆଉ ପିଇବୁନି? ନିଶ ନାକ ପର୍ଯ୍ୟନ୍ତ ଚାଲିଗଲାଣି। ତ ଡିନର୍ ପାଇଁ ଏଠି ଭାଇ ଆଣିଛି ନାନ୍, ଆଉ ତା ସହିତ ଆଣିଛି କ'ଣ ଆଣିଛି ଏଠି, ଆଉ ଅଛି ଚିକେନ୍। ଚିକେନ୍ ଖାଲି ଭାଇର ମୋର ଆୟୁଷ ଆମ ତିନି ଜଣଙ୍କର, ଆଉ ବାକି ମାଆଙ୍କର ଆସିଛି ଅଣ୍ଡା ତଡ଼କା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଶୋଇବା। ଜଲ୍ଦି ଶୋଇଲେ କାଲି ଜଲ୍ଦି ବି ଉଠିବାର ଅଛି। ତ ଏକାଥରେ କାଲି ଦେଖାହେବ।
ଆସିଲାଣି।
ଆଉ ଦେଖନ୍ତୁ, ଭାଇ ତାର ସେଠି ବସିକି କାମ ଚଲେଇଛି।
ଆସିଲା ପରେ କାମ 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 କାମ।